କର ତୃଣ।
ସକଳ
ଠିକ୍ ଅଛି କ୍ୟାମେରା।
ନାରାୟଣ।
ହେ କୀଟ ପତଙ୍ଗ ତରୁ ତୃଣ ସକଳ।
ଲାଇଟ୍ ବି ଠିକ୍ ପଡୁଛି କି? ଆଗରେ ଗୋଟେ ଥିଲା ଦେଖିଦିଅ କ୍ୟାମେରା 12 12ଟା ସବୁ କ୍ୟାମେରାରେ ଫୋକସ୍ କରବା।
ଘଟେ ନାରାୟଣ।
ହେନୁ ହେନ୍ତା ହେଲା କି କହନୁ ନା ଦେଖିକି ହେଲା କି ପଛେ ଆଗକେ ଯାଇକରି
କୀଟ ପତଙ୍ଗ ତରୁ ତୃଣ,
ନାରାୟଣ।
ଗଲେ।
ଅର୍ଥାତ୍ ଆପଣମାନଙ୍କର ଘଟରେ ଭଗବାନ ବାସ କରେ ନୁହେଁ, ଆପଣ ଈଶ୍ୱର ସ୍ୱରୂପ ଅଟନ୍ତି।
ଆନିଏ ଷ୍ଟାଣ୍ଡ
ହେଲେ ଈଶ୍ୱର ସ୍ୱରୂପ ଅଟନ୍ତି ବୋଲି କଣ ଆପଣମାନେ ଜାଣିଅଛନ୍ତି କି?
ବଟାନ
ଆପଣଙ୍କୁ ଈଶ୍ୱର ସ୍ୱରୂପ ହେବା ପାଇଁ କେତେ ଜନ୍ମ ନେବାକୁ ପଡ଼ିଲା ଆପଣ ଜାଣିଛନ୍ତି? ମୋ ଭାଇମାନେ ଲେଖିକି ରଖନ୍ତୁ ଓ ଭଲ କି ଶୁଣିକି ଯାଆନ୍ତୁ।
ନା ନା ନା। ଆଜ୍ଞା ଆଜ୍ଞା।
ଆପଣମାନଙ୍କୁ ଏ ଶରୀର ପାଇବାକୁ ହେଲେ 84 ଲକ୍ଷ ଯୋନି ଭ୍ରମଣ କରିଲା ପରେ ଆପଣମାନଙ୍କୁ ଏ ଶରୀର ପ୍ରାପ୍ତି ହେବ। ଆଉ ଏକ ଥର, 84 ଲକ୍ଷ ଯୋନି ଆପଣମାନେ ଜନ୍ମ ନେଇ ସାରିଲା ପରେ ଆପଣମାନଙ୍କୁ ଏ ଡ୍ରେସ ମିଳିଲା, ଏ ଶରୀର ମିଳିଲା।
କେନୁଟେ।
କେତେ ଦିନ ପାଇଁ ଅଟେ?
କେତେ ଦିନ ପାଇଁ?
କେତେ ଦିନ ପାଇଁ?
ସାଲବେଗ ଲେଖିଲେ।
ଆଜ୍ଞା କଣ?
କଣ?
ଓଡ଼ିଆ ପୁଅ, ଓଡ଼ିଆର ଗର୍ବ ଏବଂ ଗୌରବ, ମାଟିର ପୁଅ ସାଲବେଗ ଗୋଟେ ସୁନ୍ଦର ପଦ ଲେଖନ୍ତି।
ହେ। କଣ?
କହିଲେ, ହେ ମୋ ମା ମାନେ, କର୍ଣ୍ଣ ଦେଇ ଶୁଣିବ ଆପଣ ମାନେ ନା ନଲ ରାଜା କଥା, ବଲି ରାଜା କଥା, ହରିଶ୍ଚନ୍ଦ୍ର ରାଜା, କେଦାର ଗୌରୀ, ସତୀ ଅନୁସୟା, ରାବଣ ମାତୃଭକ୍ତି, ଏ କଥା ବାରମ୍ବାର ରାମାୟଣ କଥା, ଗୀତା କଥା ଶୁଣୁଅଛ ଲୋ ମା।
ହଁ, ବାସ୍। ହଁ ହଁ ହଁ।
ଆଜ୍ଞା।
କିନ୍ତୁ କେବେ ଆପଣ ମାନଙ୍କର କାହାଣୀ ଶୁଣିଅଛ ଆପଣ ମାନେ କେଉଁଠି ପାଲିରେ ଆପଣଙ୍କ ଜନ୍ମ କାହିଁକି ହେଲା?
ଆଜ୍ଞା ଆଜ୍ଞା।
ନା ନା ନା।
ନା ନା ନା।
ଆପଣ ମାନେ ଜନ୍ମ ନେଇଛନ୍ତି, ମୃତ୍ୟୁ ହେବ, କିନ୍ତୁ ଆମେ ନିଜକୁ କେବେ ଅନୁଭବ କରିନି।
ହଉ।
ଆପଣ ମାନେ ଆଜି ଅନୁଭବ କରିବା କି ଆପଣ ମାନଙ୍କର ଇତିହାସ କଣ
ଦାଦା ଗୋଟେ ଆଗରେ ନା ବାସ୍ ବାସ୍।
କଣ ହେଲା କି?
ଆଜ୍ଞା ଆଜ୍ଞା, ନାଇଁ ନାଇଁ, ଏଟା ଭିତରେ ଗୋଟେ କାଣା କହିଲେ ନା ବୁଝିପାରିଲି।
କ୍ୟା ବୋଇଲେ?
ଇ କେଦାର ଗୌରୀ, ପତିତ ବାନା, ରାବଣର ମାତୃଭକ୍ତି, ସତୀ ଅନୁସୟା କହିଲ ଭିତରେ ରାମଚନ୍ଦ୍ର କାଣା ଗୋଟେ କହିଲ ଯେ
ହୁଁ। କୁଆଡ଼େ ଶୁଣି ନା ପାରିଲୁ?
ନା ବୁଝିପାରିଲି। ରାମଚନ୍ଦ୍ର 14 ବର୍ଷ କାଣା କହିଲ?
ଆଚ୍ଛା ଆଚ୍ଛା ଆଜ୍ଞା।
ତ୍ରେତୟା ଯୁଗରେ ରଘୁବେନ୍ଦ୍ର ମହାପ୍ରଭୁ ରାଘବେନ୍ଦ୍ର ସରକାର ପିତା ସତ୍ୟବାଦୀ ମର୍ଯ୍ୟାଦା ପୁରୁଷୋତ୍ତମ 14 ବର୍ଷ ବନବାସ ଗଲେ।
ହଁ
ଶୁଣିଲୁ?
ହଁ।
ରାମଚନ୍ଦ୍ର ଭଗବାନ 14 ବର୍ଷ ବନବାସ ଯାଇଥିଲେ।
ଇ ହେବ ଫେର କେବେ ଯାଇଥିଲେ? ସେଟା ପରଦିନ ଯାଇଥିଲେ।
ସରି ଗଲୁ ଗା ବୁଆ।
ନାଇଁ ଠକ କେବେ।
ତେଣୁକରି ଆମେମାନେ ଅନୁଭବ କରିବା।
ହଁ
ଥାନ୍ତି ଆଜ୍ଞା ମାନେ ଜଣେ 300 ଲିଟର କ୍ଷୀରରେ ଗୋଟିଏ ଲେମା ବୁନ୍ଦ ନାଶ କରିବ।
ହଁ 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 ଆଜ୍ଞା ଆଜ୍ଞା, କୁକୁର ଲାଇନ କେବେ ଛାଡ଼ ନାଇଁ ହୁଏ ଆଜ୍ଞା।
ହଁ।
ଯେତେ ତମେ ନଲାଥି ଭର କି ବଉଁଶଥି ଭର, ଏ କୁକୁରର ଲାଇନଟା ଟେଢାଟା ଟେଢା ହେ।
ହଁ,
କେବେ ଛାଡ଼ ନା ହେ, ଏକ ମାସ ଯାଏ ଛାଟ କରିନେମି।
କୁକୁରର ଲାଇନ ଭଳିଆ ଆଉତି। ହେନ୍ତା ବି ଉଷୋ ଅଛେ।
କେନ୍ତା ଛାଡ଼ ନା ହେ ଛାଡ଼ଲା ବେଟାର କୁକୁର ଲାଇନ କେ କୁହୁ ନେବୁ ତମେ।
କେନ୍ତା? ହଁ ଏଡ଼ିଆ।
ବାବୁ, ଆମେ ମାନେ ଜୀବ ପରମ କଥା ଆଲୋଚନା କରିବା। ହେ ମୋ ମା ମାନେ, ମୋ ଭାଇ ମାନେ, ମୋ ଭଉଣୀ ମାନେ,
ହଁ ହଁ
ଆଜ୍ଞା।
ମୋ କଥା ଆପଣଙ୍କୁ ବିଚଳିତ ବି କରିପାରେ, ଆପଣଙ୍କୁ ଭଲ ଲାଗି ନ ବି ପାରେ, ଆପଣ ମାନେ ଗ୍ରହଣ ବି କରିପାରିବେ, ନ ଗ୍ରହଣ କରିବିନି, ଏଇଟା ଆପଣ ମାନେ ଅନୁଭବ କରନ୍ତୁ।
ହଁ।
ମୁଁ ଯାହା କହୁଛି ନା ପ୍ରତ୍ୟେକ ସତ୍ୟ ଘଟଣା।
ବେଶ।
ଏ ଜାଗାରେ ଆପଣ 99 90% ମଣିଷ ଆମେ କାହିଁକି ଜନ୍ମ ନେଲା ଆଉ କାହିଁକି ମୃତ୍ୟୁ ହୁଏ ଜାଣିନାହାନ୍ତି। ଏ କେଉଁଟିପାଲି ଗାଁ ଆପଣମାନେ କେମିତି ଆସିଲେ, କଣ କଣ କରିକି ଆସିଲେ, କେତେ ଦିନ ରହିବେ, କେମିତି ଚାଲିଯିବେ, ଆପଣମାନେ ଜାଣୁନାହାନ୍ତି।
ହଁ।
ଯଦି ଗୁରୁ କରିନାହାନ୍ତି।